ମୟୁରଭଞ୍ଜ ଜିଲ୍ଲା ଦୁଇଦିନିଆ ଗସ୍ତରେ 5ଟି ସଚିବ। ସେହି ଅବସରରେ ଆଜି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର କଳାସିରା ଗ୍ରାମରେ 11:25ରେ ପହଞ୍ଚି ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ଯାଇ ତାହାର ସୌନ୍ଦର୍ଯ୍ୟକରଣ, ଉନ୍ନତମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରି 12:05ରେ ଖିଚିଂ ଅଭିମୁଖେ ଯାତ୍ରା କଲେ। ଐତିହାସିକ ପୀଠ ଖିଚିଂ ଗସ୍ତରେ ଆସି ମା କିଚକେଶ୍ୱରୀ ଏବଂ ମହାଦେବ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ସହିତ ମନ୍ଦିର ବେଢ଼ାରେ ଥିବା ସର୍ବପୁରାତନ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଛନ୍ତି। ଖିଚିଂ ମନ୍ଦିରର ସେବାୟତମାନଙ୍କ ସହିତ ମନ୍ଦିରର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ମନ୍ଦିର ଏବଂ ପାରିପାର୍ଶ୍ୱିକ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ବ୍ୟୟ ବରାଦ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 5ଟି ସଚିବଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଖୁସି ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୁଁ ବିଜୟ କୁମାର ନାୟକ, ପୂର୍ବତନ ବିଧାୟକ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ ବିଧାୟକ ଥିଲି, ଏଇଟା ଆମର ଟୁରିଜିମ୍ ସେକ୍ଟରରେ ଇନକ୍ଲୁଡ଼ ନଥିଲା। ମୁଁ ବିଧାୟକ ଥିଲି ଏବଂ ଟୁରିଜିମ୍ର ମାନେ ମୁଁ ମେମ୍ବର ଗୋଟେ ଜଣେ ଥିଲି, ହେଲା ନା। ଆମର ଗୋଟେ କମିଟି ମେମ୍ବର ହୁଅନ୍ତି ଟୁରିଜିମ୍ ସେକ୍ଟରରେ, ସେ ମେମ୍ବର ଥିଲେ। ବାରମ୍ବାର ମାନେ ମୁଁ ପ୍ରପୋଜାଲ୍ ଦେଇଛି ଭୀମକୁଣ୍ଡ ବାବଦରେ ଯେ ଏଇଟା ଟୁରିଜିମ୍ ସେକ୍ଟରରେ ନିଆଯାଉ। ମାନେ ସବୁବେଳେ ଦାବି ଉଠୁଥିଲା ପବ୍ଲିକ୍ ସାଇଡ଼ରୁ, ଯେତେବେଳେ ଏରିଆରେ ବୁଲୁଥିଲେ ସେଇ ସମୟରେ ମଧ୍ୟ ମାନେ ଉଠୁଥିଲା ଯେ ଏଇଟା ଗୋଟେ ଟୁରିଜିମ୍ରେ ନିଅନ୍ତୁ ଭାଇ, ମାନେ ସେଠି ନହେଲେ ଆମେ ଏଇଠି ଏରିଆର ଅଞ୍ଚଳବାସୀ, ଆମର ତ ଏଇଠି କିଛି ଇନକମ୍ ନାହିଁ, ଆମେ କେମିତି ଚଳିବୁ, କିସ କରିବୁ? ଟୁରିଜିମ୍ ସେକ୍ଟର ହେଲେ ଯିଏ ଯେକୌଣସି ଉପାୟରେ ହେଲେ ବି, କିଏ ଦୋକାନ ଟିକେ ହେଉ, କିଏ ଖଲି ଚଉତରି ହେଉ, କିଏ ମାନେ କାଠପତ୍ର ଟିକେ ହେଲେ ବି ବିକ୍ରି କରିକି ମାନେ ଚଳିବେ। ତେଣୁ ଆଜି ଯେଉଁ ଆମର 5ଟି ସଚିବ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇ ଜାଗାକୁ ଆସିଛନ୍ତି ଏବଂ ଟୁରିଜିମ୍ରେ ଡିକ୍ଲେୟାର ହେଇଛି ଏବଂ ଅନୁଦାନ ମଧ୍ୟ ଆସିଛି, ଆହୁରି ମଧ୍ୟ ଅନୁଦାନ ଦେବେ ଯେ ଆଜି ବହୁତ ଖୁସି। ସେ କଲେକ୍ଟର ଥିଲା ବେଳକୁ ମାନେ ଯେତିକି ବି ଡେଭଲପ୍ କରୁଥିଲେ ଏବଂ ମୋ ପିରିୟଡ଼ରେ ଯେତିକି ବି ଡେଭଲପ୍ ହେଇଥିଲା, ଏ ମନ୍ଦିର କୁହନ୍ତୁ, ରାସ୍ତାଘାଟ କୁହନ୍ତୁ ଏବଂ ମାନେ ଭୀମ ଷ୍ଟାଚୁଟା, ଆପଣ ଗୋଟେ ବିଶ୍ୱାସ କରିପାରିବେ ନାହିଁ ଯେ ଭୀମ ଷ୍ଟାଚୁଟା କାହିଁକି ମୁଁ କଲି। ଏଇ ଏରିଆରେ, ଠାକୁରମୁଣ୍ଡା ଏରିଆରେ ବୁଲୁଥିଲା ବେଳକୁ ଆମ ସାଙ୍ଗ ୱାର୍କରମାନଙ୍କ ସହିତ, ଏଇଠି ଅଞ୍ଜନ ଅଛନ୍ତି, ମାନେ ବୁଲୁଥିଲା ବେଳକୁ ମାନେ ହଠାତ୍ ଗୋଟେ ମନେ ପଡ଼ିଲା 2:30ରୁ 3ଟା ଭିତରେ ମାନେ ଗୋଟେ ଭୀମ ଷ୍ଟାଚୁ ଗୋଟେ ମୁଁ ତିଆରିବି ସେ ଭୀମକୁଣ୍ଡରେ, କ'ଣ କହୁଛ? ସେମାନେ ତ ହସିକି ଉଡ଼େଇ ଦେଲେ ଯେ କ'ଣ ପାଇଁ ଭୀମ ଷ୍ଟାଚୁ କରିବେ। ମୁଁ କହିଲି ମାନେ ଆମ ମାନେ ବୟସ୍କ ଲୋକମାନଙ୍କର ପାଇଁ ଭୀମ ଷ୍ଟାଚୁର କିଛି ଆବଶ୍ୟକତା ନାହିଁ। ଯେଉଁମାନେ ଛୋଟ ଛୁଆ ଧରିକରି ଆସୁଛନ୍ତି, ସେମାନେ ସବୁ ମାନେ ପଳାନ୍ତି ଯେ ମାନେ କୁଣ୍ଡରେ ପାଣିଟା ଦେଖେଇକିରି ଆମକୁ ନେଇକି ପଳେଇ ଆସିବ, ଆଉ ତ କିଛି ନାହିଁ। ଏଇ ଜିନିଷ ବି ମାନେ ମୁଁ ଇନକ୍ୱାରି କରିକି, ସର୍ଭେ କରିକରି ମୁଁ କରିଥିଲି ଯେ ମାନେ ଭୀମ ଷ୍ଟାଚୁଟା କରିବି ଯେ ଛୋଟ ପିଲା ବି ମାନେ ଉପଭୋଗ କରିବେ ଯେ ଭୀମକୁଣ୍ଡରେ ଗୋଟେ ବଡ଼ ଭୀମ ଷ୍ଟାଚୁଟେ ମାନେ କରିବା ବୋଲି। ଯାହା ହଉ, ମାନେ ସମସ୍ତଙ୍କର ସହଯୋଗରେ ଏଠି ନନା ପଣ୍ଡା ବି ଅଛନ୍ତି, ମାନେ ତାଙ୍କର ଉଦ୍ୟମ କ୍ରମେ ହେଲା ନା ଏ ଗାଁର ଦେହୁରୀ ବି ମାନେ ବହୁତ ମାନେ ସପୋର୍ଟ କରିଛନ୍ତି। ସେଇ ସମୟରେ ଭୀମ ଷ୍ଟାଚୁ ସେଟା କରିବା ପାଇଁ ଅଞ୍ଚଳବାସୀ ମଧ୍ୟ ମାନେ ବାର ବାର ତାଗିଦ କଲେ, ମାନେ କେବେ କରିବ କେବେ, ଠିକ୍ ସମୟରେ ମାନେ ସରିଗଲା। ଆହୁରି ମଧ୍ୟ ଡେଭଲପ୍ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ବହୁତ ଖୁସି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଆମ ଠାକୁରମୁଣ୍ଡା ଅଞ୍ଚଳ ଭୀମକୁଣ୍ଡକୁ ଆସିକି, ମୟୁରଭଞ୍ଜ ଜିଲ୍ଲାକୁ ଆସିକି ମାନେ ପାଦ ଦେଇଛନ୍ତି। ଆଶା କରିବୁ ଆହୁରି ମଧ୍ୟ ଉନ୍ନତି ହେବ ବୋଲି ଆଶା କରୁଛୁ। ଧନ୍ୟବାଦ।
ମୁଁ ଶ୍ରୀକାନ୍ତ ନାୟକ, ଡିଏଫ୍ଓ କରଞ୍ଜିଆ। ହଁ, 5ଟି ସଚିବ ପାଣ୍ଡିଆ ସାର୍ଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମର ଭୀମକୁଣ୍ଡରେ ଯେଉଁ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଏଇଟା ନେଇଛି, ଆମେ ଯେଉଁଗୁଡ଼ା ଉନ୍ନତି ହେଇଛି ତାହାର ସେଇ ଏକ୍ଜିଷ୍ଟିଂ ଏରିଆ ଉପରେ ନେଇ ଆମେ ଡେଭଲପମେଣ୍ଟ କରିବା। ଆଉ ତାଠୁ ତ ଅଧିକ ରିଜର୍ଭ, ଯେହେତୁ ରିଜର୍ଭ ଫରେଷ୍ଟ, ତେଣୁ ଯେଉଁ ଯେଉଁ ଆମର ପ୍ରୋଜେକ୍ଟ ଗୁଡ଼ା ହେଇଛି, ମନେ କରନ୍ତୁ ଟଏଲେଟ୍ ହେଉଛି କି ଆମର ମଣ୍ଡପ ହେଇଛି କି ଟାୱାର ହେଇଛି, ସେଗୁଡ଼ାକୁ ଡେଭଲପ୍ କରାହେବ। ସେଗୁଡ଼ା ବି ମଧ୍ୟ ଆମର ପାଣ୍ଡିଆନ ସାର୍ କହିଲେ। ଆଉ ଯେମିତି ଲାଇଟ୍ ବହୁତ ଏଠି ଉନ୍ନତି ହେବ, ଲାଇଟ୍ ହେବ, ତାପରେ ଦୋକାନ ଘର ହେବ, ଏ ବ୍ୟବସ୍ଥା କରାହେବ। ସେଗୁଡ଼ା ସବୁ ଏକ୍ଜିଷ୍ଟିଂ ଏରିଆ ଉପରେ ନେଇ ହେବ।
ଆଉ ସାର୍, କ'ଣ କାର୍ଯ୍ୟକ୍ରମ ହେବାର ଅଛି ଭୀମକୁଣ୍ଡ ପାଇଁ ସାର୍?
ଦେଖନ୍ତୁ, ଭୀମକୁଣ୍ଡ ପାଇଁ ତ ଆମର ସେଇଟା ପ୍ରସ୍ତାବ ନାହିଁ, ଏଇଟା OTDC ତରଫରୁ ହେଉଛି। ସେମାନେ ବହୁତ ମାନେ ତାଙ୍କର ପ୍ଲାନ୍ ଅଛି। ବ୍ଲକ ତରଫରୁ ଯାହା ଗୋଟେ ପ୍ଲାନ୍ କରିଥିଲେ ଗୋଟେ ରୋପ୍ we କରିବା ପାଇଁ, କିନ୍ତୁ ବୋଧେ OTDC ତରଫରୁ ସେଇଟା ନାହିଁ। ଆଉ ଯେଉଁଗୁଡ଼ା ଅଛି, ତାଙ୍କର ଚାରିଟା ଟାୱାର କରିବା ପାଇଁ ଅଛି। ଆଉ ଆମର ସବୁ ଯେତେ ଅଛି ମଣ୍ଡପ ଗୁଡ଼ା ତାକୁ ଡେଭଲପ୍ କରିବେ ଆଉ ରିପେୟାରିଂ କରିବେ। ଆଉ ଏଠି ଦୋକାନ ଘର କରିବା ପାଇଁ ଆମର 5ଟି ସଚିବ କହିଛନ୍ତି, ତେଣୁକରି ସେଗୁଡ଼ା ପାଇଁ ବି ପ୍ରାଧାନ୍ୟ ଦିଆଯିବ।
Kumar Panigrahi, range officer, Thakurmunda range. ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମର ପାଣ୍ଡିଆନ ସାର୍ ଆସିଥିଲେ ଭୀମକୁଣ୍ଡକୁ ବୁଲିବା ପାଇଁ।
ଏବଂ ତା'ର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତଦାରଖ ମାନେ କେମିତି ହେବ ସେଥିପାଇଁ। ଆଉ ଆମେ ଆମ DFO sir ମଧ୍ୟ ଥିଲେ ଆଉ କଲେକ୍ଟର ସାର୍ ମଧ୍ୟ ଆସିଥିଲେ। ଆଉ ସମସ୍ତେ ଆମର ଯେତିକି ଷ୍ଟାଫ୍, ଅଫିସିଆଲ ଷ୍ଟାଫ୍ ସବୁ ଯାଇଥିଲେ। ପାଣ୍ଡିଆନ ସାର୍ ଆସିକି ଆମର ଯେଉଁ ଭୀମକୁଣ୍ଡର ସୌନ୍ଦର୍ଯ୍ୟକରଣ କେମିତି ହେବ ଆମର କଲେକ୍ଟରଙ୍କୁ ଆଉ ଆମ DFO ସାର୍ଙ୍କୁ ଯେଉଁ ନିର୍ଦ୍ଦେଶ ଦେଲେ। ଯାହା ହଉ, ଆମର ପାଣ୍ଡିଆନ ସାର୍ ଆମର ଏ ଅଞ୍ଚଳ ପାଇଁ ବହୁତ ଭଲ ଗୋଟେ କାମ ପାଇଁ ଆସିଥିଲେ।
ମୋ ନାଁ ନୀତିଶ କୁମାର ନନ୍ଦ, ଠାକୁରମୁଣ୍ଡା ବ୍ଲକ ଛାତ୍ର ସଭାପତି, ବିଜୁ ଜନତା ଦଳ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାର ସମସ୍ତ ପର୍ଯ୍ୟଟନ କ୍ଷେତ୍ରକୁ ଡେଭଲପିଂ କ୍ଷେତ୍ରରେ ଆଗକୁ ଆସିଛନ୍ତି। ସେଥିମଧ୍ୟରୁ ଆମ ମୟୁରଭଞ୍ଜ ଜିଲ୍ଲାର ଏଇ ଠାକୁରମୁଣ୍ଡାର ଭୀମକୁଣ୍ଡ ଯେଉଁ ପର୍ଯ୍ୟଟନସ୍ଥଳୀ ଅଛି, ସେଥିପ୍ରତି ତାଙ୍କର ନଜର ପଡ଼ିଛି। ଯଥାକି ଆମ ପ୍ରିୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ କଥାଙ୍କୁ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ଭୀମକୁଣ୍ଡ ଗସ୍ତରେ ଆସିଥିଲେ। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଭୀମକୁଣ୍ଡ ପାଇଁ ସେ 3 କୋଟି 20 ଲକ୍ଷର ଏକ ବଜେଟ୍ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ଭୀମକୁଣ୍ଡର ଉନ୍ନତି ହେବ। ତା ସହିତ ଏଇ ଆଖପାଖ ଅଞ୍ଚଳର ଯଥା ଠାକୁରମୁଣ୍ଡା, ପଡ଼ିଆବେଡ଼ା, ତାଳପଦା, ଖଣ୍ଡବନ୍ଧ ଏଇସବୁ ଜାଗାର ଆହୁରି ଉନ୍ନତିକରଣ ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମ ପ୍ରିୟ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ ଧନ୍ୟବାଦ। ତାଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ।
ଭୀମକୁଣ୍ଡ